ନମସ୍କାର ସାଙ୍ଗମାନେ, welcome to Sushree Cooks channel. ମୁଁ ଆପଣଙ୍କ ସାଙ୍ଗ ସୁଶ୍ରୀ। ଆଜି ମୁଁ ଆପଣମାନଙ୍କ ପାଇଁ ଦୁଇ ପ୍ରକାର ଫ୍ରେଞ୍ଚ୍ ପ୍ରେସ୍ କଫି କେମିତି ବନେଇବାର ଶିଖେଇବି। ଯେଉଁମାନେ ମୋତେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଆଜି ଏଠି ଜୋର ବର୍ଷା ହେଉଛି, ତ ମୁଁ ଭାବିଲି ଚାଲ ଆଜି ବନେଇବା ଆମେ ଫ୍ରେଞ୍ଚ୍ ପ୍ରେସ୍ କଫି। ସେଟା ବହୁତ ଡିଫରେଣ୍ଟ ଥାଏ ଇନଷ୍ଟାଣ୍ଟ କଫିରୁ। ଏଇଟା ଯଦି ଥରେ ବନେଇବେ, ଆଉ ଆପଣ ଇନଷ୍ଟାଣ୍ଟ କଫି ପିଇବାର ଭୁଲିଯିବେ। ଏଇଟା ହେଲା ଫ୍ରେଞ୍ଚ୍ ପ୍ରେସ୍ କଫି ମେକର। ଆର ପାର୍ଟ ଯାହା ମୁଁ କହିଦେଉଛି, ଦେଖନ୍ତୁ। ଏଇଟା କଣ୍ଟେନରଟା, ଏଇଟା ଗ୍ଲାସ୍ କଣ୍ଟେନରଟା, ଏଇଟା ପ୍ଲଞ୍ଜରଟା। ଏଇଟାକୁ ଆମେ ଏମିତି ପ୍ରେସ୍ କରିକି କାଢ଼ିବା। ଏଇଟା ସବୁ ଜାଗାରେ ମିଳେ, ଆପଣ ଅନଲାଇନ୍ ଏଇଟା ଅର୍ଡ଼ର କରିପାରିବେ। ଫ୍ରେଞ୍ଚ୍ ପ୍ରେସ୍ କଫି ବନେଇବା ପାଇଁ ମୁଁ କଲମ୍ବିଆ କଫି ନେଇଛି ମିଡ଼ିୟମ୍ ରୋଷ୍ଟର, ଯେଉଁଟାକି ମୁଁ ଷ୍ଟାରବକ୍ସରୁ କିଣିଛି। ଆପଣମାନେ ଯେକୌଣସି କଫି ସପ୍ରେ ଯାଇକି ଫ୍ରେଶ୍ ଗ୍ରାଉଣ୍ଡେଡ଼ କଫି ନେଇପାରିବେ। ମିଡ଼ିୟମ୍ ରୋଷ୍ଟ ଥାଏ, ଡାର୍କ ରୋଷ୍ଟ ଥାଏ, ଲାଇଟ୍ ରୋଷ୍ଟ ଥାଏ। ଡାର୍କ ରୋଷ୍ଟଟା ଟିକେ ପିତା ଲାଗେ, ଲାଇଟ୍ଟା ଟିକେ ଏସିଡ଼ିକ୍ ଲାଗେ। ତ ମୋତେ ମିଡ଼ିୟମ୍ ରୋଷ୍ଟଟା ଭଲ ଲାଗେ, ତ ମୁଁ ମିଡ଼ିୟମ୍ ରୋଷ୍ଟଟା ନେଇଛି। ଆଉ କଫି ନେଲାରୁ ବହୁତ କମ୍ ମାତ୍ରାରେ ନେବେ, କାହିଁକି ସେଟା 4 ଟୁ 6 ୱିକ୍ସ ଭିତରେ ଯେମିତି ଆମର ୟୁଜ୍ ହେଇକି ସରିଯିବାର ଅଛି, ନହେଲେ ତାର ଫ୍ଲେଭରଟା ଆଉ ପରେ ଆମକୁ ଭଲ ଲାଗିବନି କଫି ବନେଇଲାରୁ। ଆଜି ମୁଁ ବ୍ଲାକ୍ କଫି ବନଉଛି। ଆଉ ଯେଉଁମାନେ କ୍ଷୀର କଫି ଚାହୁଁଛନ୍ତି, ମୁଁ ଆପଣଙ୍କୁ କହିବି କେଉଁ ଷ୍ଟେଜ୍ରେ ଆମେ କ୍ଷୀରଟା ପକାଇବା। ଏ ବ୍ଲାକ୍ କଫି ପାଇଁ ମୁଁ ଏ ଫ୍ରେଞ୍ଚ୍ ପ୍ରେସ୍ କଫି ମେକର୍ ନେଇଛି, କଫି ପାଉଡ଼ର, ଚିନି ଆଉ ମୁଁ ଗରମ ପାଣି ବସେଇଛି। ଏ ଫ୍ରେଞ୍ଚ୍ ପ୍ରେସ୍ କଫି ମେକର୍ଟାକୁ ଆମେ ବନେଇବା ଆଗରୁ ଆଇନେ ଆମେ ଟିକେ ଗରମ ପାଣି ଦେଇଦେବା, ତ ସେଇଟା ରେଡ଼ି ହେଇଯିବ କଫି ବନେଇବା ପାଇଁ। ଗରମ ପାଣି ଦେଇଦେଲି, ତାପରେ ଆକୁ ଟିକେ ଆମେ ହଲେଇ ଦେବା। ଦେଖନ୍ତୁ, ବାহ, ବଢ଼ିଆ ଗରମ ହେଲା ଚାରିଆଡ଼େ। ଏବେ ଏକୁ ମୁଁ ଫିଙ୍ଗି ଦେଉଛି ପାଣିଟାକୁ। ଆ ପାଇଁ ମେନ୍ ହେଲା ଆମକୁ କଫି ପାଉଡ଼ର କେତିକି ପକେଇବା, କଫିର ପାଣିର ମାତ୍ରାଟା। ତ ଗୋଟେ କପ୍ ପାଇଁ ଗୋଟେ ଫୁଲ୍ ଟେବୁଲ୍ ସ୍ପୁନ୍ କଫି ପାଉଡ଼ର ପକେଇବା ଆମେ। ଯଦି ଆପଣଙ୍କୁ ଆହୁରି ପିତା ପସନ୍ଦ, ଆଉ ଟିକେ ଏକ୍ସଟ୍ରା ପକେଇ ପାରିବେ। ମାତ୍ର ଗୋଟେ କପ୍ ପାଣି ପାଇଁ ଗୋଟେ ଫୁଲ୍ ଟେବୁଲ୍ ସ୍ପୁନ୍ ମୁଁ ପକାଉଛି। ଏଇଟା ସିଲ୍ ହେଇକି ଥାଏ, ତ ଫ୍ଲେଭରଟା ପୁରା ଭିତରେ ରହେ। ମୁଁ ଏବେ କାଢ଼ୁଛି ସିଲ୍ଟାକୁ। ଦେଖନ୍ତୁ, ବାহ, କଫିଟା ଫିଟିଲାରୁ ହିଁ ତାର ସ୍ମେଲଟା ଆସୁଛି, ବହୁତ ବଢ଼ିଆ। ଫୁଲ୍ ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ନେଲି। ମୁଁ ଆଜି 2 କପ୍ କରୁଛି। ଏ ଫ୍ରେଞ୍ଚ୍ ପ୍ରେସ୍ କଫି ବନେଇବା ପାଇଁ ଆମକୁ ଏତିକି ଖଦଡ଼ାରେ ଗ୍ରାଇଣ୍ଡ କରିକି ଆଣିବାକୁ ପଡ଼ିବ। ଆଉଠୁ ବେଶୀ ପତଳା ଖଦଡ଼ାରେ ଗ୍ରାଇଣ୍ଡ କରିକି ଆଣିଦେବେ ବୋଲେ ତାର ଟେଷ୍ଟଟା ଭଲ ହେବନି। ଏବେ ମୁଁ ଆଉ ଗୋଟେ ଚାମଚ କଫି ପକାଇଦେଲି। ଟୋଟାଲ୍ 2 ଚାମଚ କଫି ମୁଁ ପକାଇ ଦେଇଛି, କାହିଁକି ମୁଁ 2ଟା ଗ୍ଲାସ୍ରେ ବନାଉଛି ଆଜି। ଏବେ ମୁଁ ଗରମ ପାଣି ପକାଉଛି। ଏମିତି ଆରାମସେ ବୁଲେଇ ବୁଲେଇ ପାଣିଟାକୁ ପକାଇବେ, ଗରମ ପାଣିଟାକୁ। ଏବେ ଆମେ ଏ ପ୍ଲଞ୍ଜରଟାକୁ ବାସ୍ ରଖିବା, ତାକୁ ପ୍ରେସ୍ କରିବାନି, ତା ଉପରେ ରଖିବା ଯେମିତିକି ସେ ଗରମଟା ବାହାରକୁ ଆସିବନି। ବାସ୍, ଆକୁ ଜମାରୁ ଏବେ କିଛି କରିବେନି, ବାସ୍ 4 ମିନିଟ୍ ଏମିତି ଛାଡ଼ିଦେବେ। 4 ମିନିଟ୍ ଆପଣ ସମାନେ ଆକୁ ରଖିବେ। 4 ମିନିଟ୍ରୁ ଅଧିକ ରଖିବେ, କଫିର ଫ୍ଲେଭରଟା ପିତା ହେଇଯିବ। କମ୍ ରଖିବେ, ଫ୍ଲେଭରଟା ଆସିବନି। ଏ 4 ମିନିଟ୍ରେ କଫି ଆଉ ପାଣି ମିଶେଇକି ତାର ଫ୍ଲେଭରଟା ବାହାରିବ। 4 ମିନିଟ୍ ହେଇଗଲା। ଏବେ ଆମେ ପ୍ଲଞ୍ଜ ଏଟାକୁ ଧରିକି ପ୍ଲଞ୍ଜରଟାକୁ ପୁରା ତଳ ପର୍ଯ୍ୟନ୍ତ ପ୍ରେସ୍ କରିବା। ଏଇଟା ହେଲା ଫାର୍ଷ୍ଟ ମେଥଡ଼ଟା ମୁଁ କହୁଛି ଆପଣଙ୍କୁ, ଯେଉଁ କହିଥିଲି ମୁଁ 2ଟା ମେଥଡ଼ କହିବି, ଏଇଟା ହେଲା ଫାର୍ଷ୍ଟ ମେଥଡ଼ଟା ହେଲା। ଏବେ କଫିଟାକୁ, ଚିନି ଆପଣ ଏବେ ପକାଇ ପାରିବେ ସ୍ୱାଦ ଅନୁସାରେ। ଯେହେତୁ ମୁଁ ପୁରା ପ୍ଲେନ୍ ବ୍ଲାକ୍ କଫି ପିଉଛି, ମୁଁ ଚିନି ପକାଉନି ଆଜି। ବଢ଼ିଆ ସ୍ମେଲ୍ ଆସୁଛି। ରେଡ଼ି ହେଇଗଲା ଆମର ବ୍ୟୁଟିଫୁଲ୍ ଫ୍ରେଞ୍ଚ୍ ପ୍ରେସ୍ କଫି।
ମୁଁ ପିଇକି ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ବଢ଼ିଆ ହେଇଛି ସାଙ୍ଗମାନେ। ଆପଣଙ୍କ ପାଇଁ ମୁଁ ଆଉ ଗୋଟେ ସିପ୍ ନେଉଛି। ବର୍ଷା ପାଗ ପାଇଁ ଏଇଟା ବଢ଼ିଆ ଲାଗୁଛି। ଏଇ ଯେଉଁ ମେଥଡ଼ରେ ମୁଁ ଏବେ କଫି ବନେଇବାରେ ଦେଖେଇଲି, ଏଇ ମେଥଡ଼ରେ ବନେଇଲେ କ'ଣ ଅସୁବିଧାଟା ଯେ ଶେଷକୁ ଏ ଖଦଡ଼ିଆ ଅଂଶଟା ରହିଯାଏ, ଯେଉଁଟାକି ଆମେ ଲାଷ୍ଟକୁ ପିଇଲେ ଆମ ପାଟିଟା ପିତା ଲାଗିଯାଏ। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ମେଥଡ଼ରେ ବନେଇବାରେ ଦେଖାଉଛି, ଯେଉଁଟାରେ କି ଏ ଖଦଡ଼ିଆଟା ରହିବନି। ଏବେ ମୁଁ ସେକେଣ୍ଡ ମେଥଡ଼ଟା କଫି କେମିତି ବନେଇବାର ଦେଖେଇବି। ମୁଁ ପାଉଡ଼ର ପକେଇ ଦେଇଛି, ସେମ୍ 2ଟା ଟେବୁଲ୍ ସ୍ପୁନ୍ ପାଉଡ଼ର ପକେଇଛି, ପାଣି ପକାଉଛି। ଦେଖନ୍ତୁ ଆରାମସେ। ଏ ସେକେଣ୍ଡ ମେଥଡ଼ଟା ମୁଁ ପ୍ରିଫର କରେ ମୋ ପାଇଁ। ମୁଁ ବନେଇଲେ ଏ ସେକେଣ୍ଡ ମେଥଡ଼ରେ ବନାଏ ମୋ ପାଇଁ। ଏବେ ଆମେ ଚାମଚରେ ଆକୁକୁ 2-3 ଥର ଆରାମସେ ହଲେଇବା, କାହିଁକି କଫିର ଫ୍ଲେଭରଟା ବାହାରିବ। ଏବେ ଆମେ ପ୍ଲଞ୍ଜରଟାକୁ ପାଣିର ଭିତରେ ପ୍ରେସ୍ କରିଦେବାନି, ପାଣିଠୁ ଉପରେ ରଖିବା। ଏଇଟା ହେଲା ଭେରି ଇମ୍ପୋର୍ଟାଣ୍ଟ ଷ୍ଟେପ୍ଟା। ଦେଖନ୍ତୁ, ମୁଁ ପାଣିର ଉପରେ ରଖିଛି। ସେମ୍ ଫାର୍ଷ୍ଟ ମେଥଡ଼ ପରି ଆକୁ 4 ମିନିଟ୍ ଛାଡ଼ିଦେବେ, କିଛି କରିବେନି। ଆସ୍ତେ ଆସ୍ତେ ଆପଣ ଦେଖିପାରୁଥିବେ, ଆରାମସେ କଫି ପାଉଡ଼ର ଯା ତଳେ ଆସିକି ସେଟଲ୍ ହେଉଛନ୍ତି। ଏଥିପାଇଁ ଆମେ 4 ମିନିଟ୍ ୱେଟ୍ କରୁଛେ। ଏବେ ଯଦି ଆମେ ପ୍ଲଞ୍ଜରଟାକୁ ପ୍ରେସ୍ କରିଦେବା, ଯେଉଁ କଫି ପାଉଡ଼ର ଯାହା ତଳେ ଆସିକି ସେଟଲ୍ ହେଇଯାଇଛି, ସେଇଟା ପୁଣି ଥରେ ଏ ପାଣି, କଫି ପାଣି ଥିଲେ ଆଉ ଥରେ ମିଶିଯିବ। ମିଶିଗଲେ ଆମେ ଯେଉଁ ଫାର୍ଷ୍ଟ ମେଥଡ଼ରେ ଯେଉଁ ଖଦଡ଼ିଆଟା ଫିଲ୍ କରିପାରୁଥିଲେ ଲାଷ୍ଟକୁ, ସେଇଟା ପଳାସେ। ସେଥିପାଇଁ ଏ ମେଥଡ଼ଟାରେ ମୁଁ ପ୍ଲଞ୍ଜରଟାକୁ ଏବେ ପ୍ରେସ୍ କରିବିନି। 4 ମିନିଟ୍ ହେଇଗଲା। ଏବେ ଆମେ ପ୍ଲଞ୍ଜରଟାକୁ କାଢ଼ିଦେବା। କାଢ଼ିଦେଲି। ଉପରେ ଥିବାର ଏ ପାଉଡ଼ର ଯାକୁ ଆରାମସେ ଧୀରେ ଧୀରେ ଆହିସ୍ତା ଆହିସ୍ତା କାଢ଼ିବା। ଉପରେ ଥିବା ପାଉଡ଼ର ଯାକୁ ମୁଁ ଧୀରେ ଧୀରେ ସ୍ପୁନରେ କାଢ଼ୁଛି। ଏବେ ସେ ପ୍ଲଞ୍ଜରଟାକୁ ଆମେ ପାଣି ତଳକୁ, ବେଶୀ ନାହିଁ, ପାଣିର ଜଷ୍ଟ ତଳକୁ ରଖିବା। ଦେଖନ୍ତୁ, ଆଉ 4 ମିନିଟ୍ ଆଉ ଥରେ ସେମ୍ ଛାଡ଼ିଦେବା, ଆମେ କିଛି ଟଚ୍ କରିବାନି। ଆପଣମାନେ ଭାବୁଥିବେ କଫିଟା ଥଣ୍ଡା ହେଇଯିବ, କିଛି ନାହିଁ, ସେ ଗରମଟା ଥିବ। 4 ମିନିଟ୍ ହେଇଗଲା। ଏବେ ଆମେ ଆକୁ ନ ହଲେଇକି ଆରାମସେ ଆସ୍ତେ ଆସ୍ତେ ପକେଇବା। ଚିନି ଆପଣ ଚାହୁଁଛନ୍ତି, ଚିନି ପକେଇ ପାରିବେ ଏ ଷ୍ଟେଜରେ ସ୍ୱାଦ ଅନୁସାରେ। ବଢ଼ିଆ ବାସ୍ନା ଆସୁଛି କଫିର। ଫ୍ରେଶ୍ କଫିଟା ନେଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ଥାଏ। ପିଇକି କହୁଛି କେମିତି ଲାଗୁଛି। ବଢ଼ିଆ ଲାଗୁଛି, ବ୍ୟୁଟିଫୁଲ୍ ହେଇଛି, ଫ୍ୟାଣ୍ଟାଷ୍ଟିକ୍ ହେଇଛି। ଦେଖନ୍ତୁ, ଫାର୍ଷ୍ଟ ମେଥଡ଼ରେ ଆପଣ ଖଦଡ଼ିଆ ଦେଖିପାରୁଥିଲେ, ଏଇ ମେଥଡ଼ରେ, ସେକେଣ୍ଡ ମେଥଡ଼ରେ କିଛି ବି ଖଦଡ଼ିଆ ନାହାନ୍ତି। ଦେଖିପାରୁଥିବେ, ପୁରା କ୍ଲିନ୍ ହେଇକି ଅଛି। ଯିଏ କ୍ଷୀର ପକାଇବା ପାଇଁ ଚାହୁଁଛନ୍ତି, ଏବେ ସେମ୍ କଫିଟା ପକେଇଲେ ଆମେ ଏଇ ଷ୍ଟେଜ୍ରେ ପୁରା ଗରମ କ୍ଷୀର ପକେଇବେ, ଥଣ୍ଡା କ୍ଷୀର ପକେଇବେନି, ଗରମ କ୍ଷୀର ପକେଇବେ। ଠିକ୍, ଚିନି ବି ପକେଇ ପାରିବେ ଆପଣଙ୍କର ସ୍ୱାଦ ଅନୁସାରେ। ଭଲ ଲାଗି ମିକ୍ସ କରୁଛି ମୁଁ। ଥଣ୍ଡା ଆଉ ବର୍ଷା ଦିନରେ କଫି ପିଇବାର ମଜା ହିଁ ବହୁତ ବଢ଼ିଆ ଲାଗେ। ଆଶା କରୁଛି ଆପଣମାନଙ୍କୁ ମୋର କଫି ଭିଡ଼ିଓଟା ପସନ୍ଦ ହେବ। ଆପଣମାନେ କଫିଟା ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ।
ମୁଁ ଯାଉଛି ମୋର କଫିକୁ ଏନ୍ଜୟ କରିବା ପାଇଁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।